ଝିଅକୁ ସଡନ ଆସିଲାଣି ଜ୍ୱର ଆଉ ମୁଣ୍ଡ କ'ଣ ହେଇଯାଉଛି। ବାପ କୋଳରେ ଶୋଇଛି। ପୁଅ ଯେ ମୁଣ୍ଡ ଖରାପ, କାହିଁକି ସେ ଶୋଇଛି ତା ବାବା କୋଳରେ? ହେଇ, ସିଏ ଗଡ଼ି ପଇଲାଣି, ଯାଇକି ତା ଚୁଟିକୁ ଟାଣିକି ଆସିସାରିଲାଣି। ଝିଅକୁ ପ୍ରବଳ ଜ୍ୱର, ମାନେ ମୁଣ୍ଡ ଖରାପ ହେଇଯାଉଛି। ତାର ଔଷଧ ଏଇଭଳିଆ ମେଲ୍ଟ କରୁଛି, ସେ ଜମା ଢୋକି ପାରିବନି। ଟିକେ ଚିନି ପକେଇକି ଅଳ୍ପ ଟିକେ ଦେ, ଅଳ୍ପ ଦବୁ, ଅଳ୍ପ ଅଳ୍ପ ଅଳ୍ପ, ସେ ବହୁତ ମିଠା। ହଁ, ଥାଉ। ଏକ୍ଜାମ୍ 2 ଦିନ ଛୁଟି ଅଛି, ସେଇଥିରେ ତାକୁ ଜ୍ୱର। ଆଉ ଯଦି ଏକ୍ଜାମ୍ ଚାଲିଥାନ୍ତା, କ'ଣ କେମିତି ସେ ଏକ୍ଜାମ୍ ଦେଇଥାନ୍ତା ଭଗବାନ ଜାଣେ।
ପରୀକ୍ଷା।
ନେ ନେ ନେ, ଧର।
କ୍ଲାସରେ ଆସିଥାନ୍ତେ।
ଖୋଲିଲୁ? ଢୁକ୍ ଢୁକ୍ ଢୁକ୍। କ'ଣ କହିବ, ଏଇଟା ଏତେ ଭାଇରାଲ ଫିଭର। ଆଉ ସନ୍ଧ୍ୟା ଟିକେ ଥଣ୍ଡାଟା ଖାଇଦେ। ଆଉ ଖାଲି ଜ୍ୱର ଖାଇବୁ କି କଣ ପାଇଁ?
ଜର ଲାଗୁଛି, ଜର ଜର ଖାଇବି।
ଦିନ 2ଟା ରାତିରେ ଆଉ ଖମ୍ଫାଳି ଖାଇଦେବୁ। ଯାଉଛି ଟିକେ ତାକୁ ଶୋଇବ। ଭାତ ଖାଇବା ନଥିଲା, ରୁଟି ଖାଇଥାନ୍ତୁ। ଚାଲୁ ଚାଲୁ, ଆମେ ଟିକେ ଗଡ଼ିବୁ, ତାକୁ ଟିକେ ଭଲ ଲାଗିବ। ତାପରେ ତା ଟ୍ୟୁସନ୍ ସାର୍ ଆସିଯିବେ ଆଉ ଟ୍ୟୁସନ୍ ହେବ।
ଆଣ୍ଟି ସକାଳୁ ସକାଳୁ ଧରିକି ପହଞ୍ଚି ଯାଇଛନ୍ତି କ'ଣ? କାକରା।
ଏଇଟା କ'ଣ ଏଟା କୁହନ୍ତି ଗୋଟେ କାନମୋଡ଼ା।
ମଡ଼ା କାକରା।
ମୋଡ଼ା କାକରା।
ଏ।
କାନମୋଡ଼ା।
ସକାଳୁ ସକାଳୁ ଧରିକି ପହଞ୍ଚି ଯାଇଛନ୍ତି। ଏଇକ୍ଷଣା ମୁଁ ଖାଇକି କହିବି କେମିତି ହେଇଛି।
ଏଇ କ'ଣ?
କେମିତି ହେଇଛି? ମତେ ତ ବହୁତ ସୁନ୍ଦର ଲାଗୁଛି ଖାଇବା। ସୁନ୍ଦର, ଅତି ସୁନ୍ଦର। ଇଏ ଛୋଟିଆ ଛୁଆଟା କିଏ? ହଁ, ଆ।
ଗ୍ୟାସ୍ ଚୁଲାରେ ଆସି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆମର ଆହୁରି ଥରେ ହେଇଯାଇଛି ସାମ୍ବଳିଆ। ଗୁଡିକୁ ପୁରା ଜ୍ୱର ଯେ ଜ୍ୱର, ସେ ଆଜି କେମିତି ଏକ୍ଜାମ୍ ଦବ? ଉଠିକି ଆଇଲା ଏବେ। ଏ ଜ୍ୱରରେ ବି ଯାଉଛି ସ୍କୁଲ ଏକ୍ଜାମ୍ ଦେବା ପାଇଁ। ଆଉ ଏକ୍ଜାମ୍ ନଦେଲେ ତାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ଆଉ ଜ୍ୱର ମେଡ଼ିସିନ ଏଇଖିଣା ଖାଉଛି। ଆଉ ମୁହଁ ପୁରା କେମିତି ଶୁଖିଗଲାଣି। ହଁ, କଫ୍ ସିରପ୍ ଖାଇବ, କଫ୍ ସିରପ୍ ଖାଇବ। ମୋର ଭଜା ସିଆଡ଼େ ପୋଡ଼ିଗଲାଣି, ମୁଁ ଦେଖିଦିଏ। ଭଜା ପୋଡ଼ିଗଲାଣି ଲୋ ମା, ଭଜା ପୋଡ଼ିଗଲାଣି। ଆଜି ମାର ଚତୁର୍ଦ୍ଦଶୀ ଉପାସ ନା ଏକାଦଶୀ ଉପାସ, ଆଉ ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ କରିଦେଇଛି ଅରୁଆ ସାଧାରେ ପୁରା। ଆଉ ପିଆଜ ରସୁଣ ଆଉ କଲିନି ତ। ଏମିତି ସବୁଦିନ ଆମେ ପିଆଜ ରସୁଣ ଖାଉଛୁ, ଆଉ ଦିନେ ଦିନେ ସାଧା ଖାଇବା ବି ଭଲ ଲାଗିବ। ଅରୁଆ ଭାତ ଆଉ ଆଳୁ ବାଇଗଣ ସାରୁ ଛୁଇଁ ପକେଇକି ଫୁଟା ତରକାରୀ, ଆଉ ଏଠି ପୋଟଳ ଆଳୁ ଭଜା, ଆଉ ପାମ୍ପଡ଼ ଟିକେ ଛାଣିଦେବି। ଆଉ
କିଏ ଖାଇବ?
ତୁମେ ସବୁ ଖାଇବ।
ମୁଁ ତ ଖାଇବିନି।
ଆଉ ତୁ କ'ଣ ଖାଇବୁ?
ମୁଁ ଖାଇ ଦେଇଛି ବିସ୍କୁଟ, ବହୁତ ଖାଇବି।
ବିସ୍କୁଟ ଖାଇକି 3 ଘଣ୍ଟା ରହିବୁ ନା?
3 ଘଣ୍ଟା ନୁହେଁ ମମି, 2 ଘଣ୍ଟା।
ହଁ, ଆ କଫ୍ ସିରପ୍ ଖାଇଦେ। ହଁ।
ମାଲା।
ପାଟି କରନା।
ପାଣି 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 ନାଇଁ, ପାଣି ବିନା କିଛି କାମ ହବନି ମୋର।
କଫ୍ ସିରପ୍ କିଏ ପାଣିରେ ଖାଏ? ଆଉ ଗୋଟେ ଠିପି ଖାଇବ, ଆଉ ଗୋଟେ ଠିପି ଖାଇବ। ଆରେ।
ଜ୍ୱର, ଥଣ୍ଡା, ମାନେ ମୁଣ୍ଡ ଖରାପ ହେଇଗଲାଣି। ନା ସ୍କୁଲ ଯିବ, ନ ଆଇଲା ପର୍ଯ୍ୟନ୍ତ ବ୍ୟସ୍ତ ବ୍ୟସ୍ତ ଲାଗିବ। ଜ୍ୱରଟା କାଳେ ଆସିବ, କ'ଣ କରିବ। ତ ଏତେ ଜ୍ୱର କିଛି ଖାଉନି। ଗୁପଚୁପ୍ ଖାଇବ ବୋଲି କହିଲା, ତ ମାର୍କେଟ ଯାଇକି ଟିକେ ଗୁପଚୁପ୍ ଆଣିଦେଇଛି, ବସିକି ଖାଉଛି। ଏକ୍ଜାମରୁ ଜଲ୍ଦି ପଳେଇ ଆସିଲା। ଜ୍ୱର ଖାଇସାରିକି ଔଷଧ ଖାଇବୁ। ଆଁ, ତା ଔଷଧ ଆଣିବା ପାଇଁ ଯାଇଥିଲି, ନେଇକି ଆସିଛି ତା ମେଡ଼ିସିନ ସବୁ। ଏତିକି ସବୁ ମେଡ଼ିସିନ ନେଇକି ଆସିଛି। ବୋପାଲୋ, କ'ଣ ଏଇଟା ହେଉଛି? କଫ୍ ସିରପ୍। କ'ଣ ସେଇଟା? ଏଇଟା ଗୋଟେ ଦେ, ଦେ ସେଇଟା ଦେ।
ନାଇଁ।
କି ଆଶ୍ଚର୍ଯ୍ୟ କଥା, ନାହିଁ ମୋ ପାଖରେ ମେଡ଼ିସିନ। ଲୁଚେଇ ଦେଲେ ଦେହ ଭଲ ହେଇଯିବ? ପାଟି କନା।
କାଲି ଯେମିତି ସମସ୍ତେ ସାମ୍ନାରେ ଓକେ, ରାଜି?
ଏତିକି ମେଡ଼ିସିନ ଖାଇବୁ।
ଆଉ ସେଗୁଡ଼ା?
ଏଇଗୁଡ଼ା କଲର୍।
ସେତେବେଳେ ତମେ ଭିତରକୁ ମାନେ ଯେତେବେଳେ ମୁଁ ତମକୁ ତିତିଲି ମହାନ୍ତି ବୋଲି ଡାକିବି, ସେତେବେଳେ ତମେ ଭିତରକୁ ଆସିବ, ଓକେ?
ଖା। ଆଉ ଛେନା, ଗୁଡ଼, କଦଳୀ, ପଞ୍ଚାମୃତ ଚକୁଟା ଆଉ ଇଏ ଫୁଟା ତରକାରୀ, ତାଙ୍କର ଫେଭରେଟ୍। ଖଟା ଖଟା କରି କରିଦେଇଛି। ମା, ଖଟା ଲାଗୁଛି ନା? ଟିକେ ଲାଗୁଛି ନା? ବସି ଖାଉଛନ୍ତି। ମୋ ପୁଅ ମୋର ଶୋଇଛି, ସେ ଏପର୍ଯ୍ୟନ୍ତ ଉଠିନି। ଧନଟା କେତେବେଳେ ଉଠିକି ଖାଇବ କେଜାଣି। ମୋ ଧନ, ଧନ ଉଠିବନି କିରେ ସୁନା? ବାବା ଶୋଇଛି ଧନ ମୋର।